33 ଘଣ୍ଟାର ସଂଘର୍ଷ ପରେ ଆଖି ବୁଜିଲେ ମୁମ୍ବାଇର ନିର୍ଭୟା। ଦୁଷ୍କର୍ମ ପରେ ଲୁହା ରଡ୍ରେ ଜଘନ୍ୟ ନିର୍ଯାତନା ଦେଇଥିଲା ଅଭିଯୁକ୍ତ। ମାମଲାରେ ଜଣେ ଗିରଫ। ଦେଶବ୍ୟାପୀ ଉଦ୍ବେଗ ଜୋର ଧରିଲା ଦୋଷୀଙ୍କୁ ଫାଶୀ ଦଣ୍ଡ ଦାବି। ନିର୍ବାଚନ ବର୍ଷକ ଆଗରୁ ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ ବିଜୟ ରୂପାଣୀଙ୍କ ଇସ୍ତଫା। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ତାକୁ ନେଇ ଚର୍ଚ୍ଚା। ରେସ୍ରେ ମନସୁଖ ମାଣ୍ଡଭୀୟ ଓ ସି.ଆର୍. ପାଟିଲଙ୍କ ନାଁ। କାଲି ସମ୍ଭାବ୍ୟ ବିଧାୟକ ଦଳ ବୈଠକରେ ହୋଇପାରେ ନିଷ୍ପତ୍ତି। 46 ବର୍ଷର ରେକର୍ଡ ଭାଙ୍ଗି ଦିଲ୍ଲୀରେ ମୂଷଳଧାରାର ବର୍ଷା। ପାଣି ପାଣି ରାଜଧାନୀ। ଆଇଜିଆଇ ଏୟାରପୋର୍ଟରେ ବନ୍ୟାର ଭ୍ରମ। ବିମାନ ଚଳାଚଳ ଗୁରୁତର ପ୍ରଭାବିତ। ଆହୁରି 2 ଦିନ ପାଇଁ ପ୍ରବଳ ବର୍ଷା ନେଇ ଆଇଏମ୍ଡିର ଅରେଞ୍ଜ ଆଲର୍ଟ। ଆମେରିକା ପାଇଁ ଆତଙ୍କର କଳା ଦିନ। 9/11କୁ 20 ବର୍ଷ। ମୃତାହତଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇ ଦେଶବାସୀ ପାଳିଲେ ଶୋକ ଦିବସ। ସେପଟେ ତିନି ଆକ୍ରମଣ ସ୍ଥଳ ବୁଲିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଭିଡିଓ ବାର୍ତ୍ତାରେ କହିଲେ, ଏକତା ହିଁ ଆମେରିକୀୟଙ୍କ ବଳ। ଆଫଗାନିସ୍ତାନରେ ଅନ୍ତରୀଣ ସରକାରର ଶପଥ ଗ୍ରହଣ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଲା ତାଲିବାନ। ଏପଟେ ଇସଲାମାବାଦରେ ଆଫଗାନ ସଙ୍କଟ ନେଇ ପାକିସ୍ତାନ, ଚୀନ, ଇରାନ, ରୁଷ ଭଳି ରାଷ୍ଟ୍ରର ଗୁଇନ୍ଦା ମୁଖ୍ୟଙ୍କ ବୈଠକ। ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ଅପରିବର୍ତ୍ତିତ ନିଷ୍ପତ୍ତିକୁ ନେଇ କଟକରେ ତେଜୁଛି ଅସନ୍ତୋଷ। ପରବର୍ତ୍ତୀ ପଦକ୍ଷେପ ନେଇ ଶାନ୍ତି କମିଟି ବୈଠକ ବେଳେ ହୋହଲ୍ଲା। 16 ତାରିଖ ଭିତରେ ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। 17ରେ ପୁଣି ବୈଠକ। ଏବଂ କଟକଣା ଭିତରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଉଲ୍ଲାସ। ନିର୍ଦ୍ଧାରିତ ଲଗ୍ନରେ ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ପରେ ଘରେ ଘରେ ନୂଆ ଖାଇଲେ ଲୋକେ। ରାଜା ଘରେ ବି ଜମିଲା ଉତ୍ସବ।